ପୌର ନିର୍ବାଚନ ବିଳମ୍ବକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବିଜେପିର ଟାର୍ଗେଟ। ରାଜ୍ୟରେ ପୌର ପରିଷଦରେ ଜନପ୍ରତିନିଧି ନାହାନ୍ତି, ଏହା ଗଣତନ୍ତ୍ର ଲାଗି ଶୁଭଙ୍କର ନୁହେଁ। ତେଣୁ ପୌର ପରିଷଦ ଏବଂ ପଞ୍ଚାୟତ ନିର୍ବାଚନ ତୁରନ୍ତ କରାଯାଉ। ସାଧାରଣ ଜନତାଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରା ନଯାଉ ବୋଲି ବିଜେପି ପ୍ରେସମିଟ୍ରେ କହିଛି। 5ଟି ମହାନଗରୀ ଏବଂ 109ଟି ପୌର ପରିଷଦରେ ଏପର୍ଯ୍ୟନ୍ତ ନିର୍ବାଚନ ହୋଇନାହିଁ। ନିର୍ବାଚନ ବିଳମ୍ବ ମାମଲାରେ ମୁଖ୍ୟ ନିର୍ବାଚନ ଅଧିକାରୀ ହାଇକୋର୍ଟ ଯାଆନ୍ତୁ, 7 ଦିନ ମଧ୍ୟରେ ହାଇକୋର୍ଟ ନ ଗଲେ ସଂସଦରେ ମହାଭିଯୋଗ ପ୍ରସ୍ତାବ ଅଣାଯିବ ବୋଲି ରାଜ୍ୟ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। 2018 ମସିହାରୁ କାର୍ଯ୍ୟକାଳ ସରିଥିବା ପୌର ସଂସ୍ଥାର ନିର୍ବାଚନ ଏଯାଏ ହୋଇନାହିଁ। ତେଣୁ ରାଜ୍ୟ ନିର୍ବାଚନ କମିଶନ ପଦବୀରେ ବସିବାର ଅଧିକାର ନାହିଁ ବୋଲି ବିଜେପି କହିଛି। ତା ସହିତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୌର ନିର୍ବାଚନ କରିବା ନେଇ ଦାବି ରଖିଛି ବିଜେପି।
କଥାରେ ପଡ଼ିକିରି ଆପଣ ରାଜ୍ୟରେ 3 ବର୍ଷ ଧରି ଅର୍ବାନ ଲୋକାଲ ବଡିଜରେ ନିର୍ବାଚନ ନ କରି ଏ ପ୍ରଶାସନିକ ସେବାର ଅଧିକାରୀମାନଙ୍କୁ ଆଲାଉ କରିଛନ୍ତି ଏ ଅନୁଷ୍ଠାନ ଗୁଡ଼ିକୁ ଚଳାଇବା ପାଇଁ। ଲୋକମାନେ ଯେଉଁ ସ୍ୱାୟତ୍ତ ଶାସନ ଜରିଆରେ ଯେଉଁ ଫଳ ବା ଯେଉଁ ଯେତେ ଗୁଡ଼ିଏ ବେନିଫିସିଆଲ ସ୍କିମ୍ ବା ଅଧିକାର ପାଇବାରୁ ବଞ୍ଚିତ କରିବାର ନୈତିକ ଅଧିକାର ରାଜ୍ୟ ନିର୍ବାଚନ କମିଶନକୁ ଦେଲା କିଏ?
ପୌର ନିର୍ବାଚନ ବିଳମ୍ବ ନେଇ ନିର୍ବାଚନ କମିଶନକୁ ବିଜେପିର ଟାର୍ଗେଟ ପ୍ରସଙ୍ଗ ବିଜେପିର ଅଭିଯୋଗ ଉପରେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାଜ୍ୟ ନିର୍ବାଚନ କମିଶନ ଭଳି ସାମ୍ବିଧାନିକ ଅନୁଷ୍ଠାନକୁ ଅପମାନ ଦୁର୍ଭାଗ୍ୟଜନକ। ଏମିତି ମନ୍ତବ୍ୟ ଦେଇ ରାଜ୍ୟବାସୀଙ୍କ ନିକଟରେ ବିଜେପି ଲୋକହସା ହୋଇଛି। ଯଦି କିଛି ଅଭିଯୋଗ ଅଛି, ସେମାନେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ମତ ରଖନ୍ତୁ ଏବଂ ଆମେ ଆଶା ରଖୁଛୁ କି ଓଡ଼ିଶା ବିଜେପି ସାମ୍ବିଧାନିକ ଅନୁଷ୍ଠାନକୁ ସମ୍ମାନ ଦେବା ଶିଖୁ।